କରୋନା ସମୟରେ ମାନବିକତା ଦେଖାଇବା ସବୁଠୁ ବଡ଼ କଥା। ହେଲେ ଜଣେ ଛାତ୍ରକୁ ବିନା କୌଣସି କାରଣରେ ମଝି ରାସ୍ତାରେ ଠିଆ କରି ଶତାଧିକ ଲୋକଙ୍କ ମଧ୍ୟରେ କରୋନା ପଜିଟିଭ କଲି ଆକ୍ଷେପ କରିବା ସହିତ ମାନସିକ ନିର୍ଯାତନା ଦେଇଛନ୍ତି। ଏହା ସହିତ ବିଚ ରାସ୍ତାରେ ହିଟଲରି ଶାସନ କରାଯାଇ ଛାତ୍ରକୁ ଠେଲାପେଲା କରିବା ସହିତ ଜବରଦସ୍ତି ଲେଖା କରାଇ ନିଆଯାଇଛି। ଏଭଳି ଘଟଣାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଆମ ହାତରେ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କଣ ହେଇଥିଲା ଘଟଣା?
ଘଟଣା କାଲି ତ ସେ ସୁଶାନ୍ତ କୁମାର ମଲ୍ଲିକ ସାଙ୍ଗରେ କ'ଣ ଝଗଡ଼ା ହେଇଥିଲା କଲେଜରେ। ଆଉ ଝଗଡ଼ା ପରେ ଆମେ ଉଦଳା ଯାଇଥିଲେ ଗୋଟେ କାମରେ। ଆସିଲା ବେଳେ କିଛି ଲୋକ ତାକୁ ଗାଁ ଲୋକ ସେଠୁ ଛଡ଼େଇକି ନେଇ ଆସିଲେ ମୋ ପାଖରୁ। ଆମର ଏଇ ବରବାଡ଼ି ଗୋଟେ ପୁଲ ଅଛି, ତାପରେ ଆଣିକି ତାକୁ ଛକରେ ପେଟା ମାରା କ'ଣ କରିଛନ୍ତି, ତାକୁ ଧମକ ଚମକ ଦେଇଛନ୍ତି, କରୋନା ପେସେଣ୍ଟ କହିକି ତାକୁ ଧମକ ଚମକ ଦେଇଛନ୍ତି। ଆଉ ବହୁତ ଲୋକ ଥିଲେ ସେଠି, ତାକୁ ଏମିତି କରିଛନ୍ତି। ଆଉ
କଣ ଘଟଣା?
କାଲି କଲେଜରେ ମୋତେ ପ୍ରିନ୍ସିପାଲ ପିଅନ ଲଗେଇ ପିଟିକି ଖେଦେଇ ଦେଲେ। ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଗୋଟେ ଏଫଆଇଆର୍ ଦେଇକି ଥାନାରେ ଆସିଲି। ଅଧା ରାସ୍ତାରେ ମୋତେ ଦୁଇ ତିନି ଜଣ ଉଠେଇ ନେଲେ। ସେ ପିଅନମାନଙ୍କ ଫ୍ୟାମିଲି ଲୋକ କିଛି, ତାଙ୍କ ନାଁ ଜାଣିନାହିଁ, ଉଠେଇ ନେଲେ। ରାଡ଼ ଛକରେ ଦୁଇ ତିନି ଜଣ ପିଅନ ଥିଲେ ଏବଂ ଦୁଇ ଜଣ କିରାଣୀ ଥିଲେ, ଜଣେ ଲେଡ଼ିଜ୍ ଜଣେ ଜେଣ୍ଟସ୍। ସେମାନେ ଲେଡ଼ିଜ୍ ଜଣକ ମୋତେ ପିଟିଲେ ଏବଂ କହିଲେ ଯେ ହେଉଛୁ ତୁ କରୋନା ପେସେଣ୍ଟ। 100ରୁ ଅଧିକ ଲୋକ ଥିଲେ କରୋନା ପେସେଣ୍ଟ, ମୋ ଫ୍ୟାମିଲିରେ କାହାକୁ କରୋନା ହେଇନାହିଁ। କରୋନା ପେସେଣ୍ଟ କହି ଛିଛାକାର କଲେ, କହିଲେ ତୁ କରୋନା ପେସେଣ୍ଟ ବାହାରେ ବୁଲୁଛୁ, ଧର ଏଥର ବୁଲୁଛୁ ତ ଗୁଡ଼ା ଛୁଟା କରିଦେବା ଆଉ ହାଣି ଟିକ୍ ଟିକ୍ କରିଦେବା। ଆଉ କହିଲେ ଯେ କଲେଜ ଏଗନେଷ୍ଟ ବାହାରିବ, ମାନେ ଆକ୍ରୋଶମୂଳକ ହେଇଛି ବୋଲି ମୁଁ ଭାବୁଛୁ। ଆଉ କାହିଁ କଲେଜ କଥା ଉଠିବାର ମାନେ ଏଠି କ'ଣ?
ଆଉ କଣ କହିଲେ କରୋନାକୁ ନେଇକି ତମକୁ?
କହିଲେ ବାହାରେ ବୁଲିବୁ ଧର ତତେ ଏଥର ଟିକ୍ ଟିକ୍ କରିଦେବୁ ହାଣିକି। ଆଉ କାହାକି ନାହିଁ, ମୁଁ ଏଠି ଘର ଭଡ଼ା ନେଇକି ଏକଲା ରହୁଛୁ, ମୋର ସବୁ କିଛି ଅଲଗା।
ତମ ଫ୍ୟାମିଲିରେ କାହାକୁ ହେଇଛି କରୋନା? ପ୍ରିନ୍ସିପାଲଙ୍କ ରାଗ ରହିଛି ଆପଣଙ୍କ ଉପରେ କଣ?
ମୋ ଉପରେ ପୁରା ପ୍ରିନ୍ସିପାଲଙ୍କ ବହୁତ ରାଗ ଅଛି, କାହିଁକିନା ଯେଉଁ ଅର୍ଥ ଦୁର୍ନୀତି ଯେଉଁ କରିଥିଲେ ସେଥିରେ ମୁଁ ଷ୍ଟ୍ରାଇକ୍ରେ ବସିଥିଲି, ସାମ୍ନାରେ ଥିଲି। ପୁରା ଆକ୍ରୋଶମୂଳକ। ଏଇଟା ସବୁ କିଛି ପ୍ରିନ୍ସିପାଲ ହିଁ କରିଛନ୍ତି, ମୁଁ ଏଇଟା କହୁଛି, ପ୍ରିନ୍ସିପାଲ ହିଁ କରିଛନ୍ତି।